Hello everyone, welcome back to SR Education. ତ ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ଓଡ଼ିଆରେ କ'ଣ ଦରଖାସ୍ତ ରହିବ ତମେ ଦେଖିବା। ତ କ'ଣ ରହିଛି ଦରଖାସ୍ତ ଆଉ ପରୀକ୍ଷାରେ ନିଶ୍ଚିନ୍ତ ରୂପେ ଆସିବ, ସେଇ ପ୍ରଶ୍ନ ଆମେ ଦେଖିବା। ତ ଚାଲନ୍ତୁ ଦେଖିବା ଦରଖାସ୍ତ କ'ଣ ରହିଛି। ଦେଖନ୍ତୁ କ'ଣ ରହିଛି। ତୁମ ଗ୍ରାମରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ ନିମନ୍ତେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। କେମିତି ଲେଖାଯିବ ଦେଖନ୍ତୁ। ମାନନୀୟ ଶ୍ରୀଯୁକ୍ତ ନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର, ଭୁବନେଶ୍ୱର। ବିଷୟ ଲେଖିଲ କ'ଣ? ଗାଁ ନାଁ ଲେଖିଲ, ଏଇ ଗ୍ରାମରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିମନ୍ତେ। ଏବେ ଆସ ଆଗକୁ, କେମିତି ଲେଖାଯିବ? ମହାଶୟ, ନିବେଦ୍ୟର ଅଭିପ୍ରାୟ କି ଯେ ଆମ୍ଭ ଗଣଗଣା ଗ୍ରାମରେ ଟିକେ ଭୁଲିଗଲା ନାଇଁ। କ'ଣ ରହିଲା? ଗ୍ରାମରେ ପ୍ରାୟ 2000 ଲୋକ ବସବାସ କରନ୍ତି। ଗ୍ରାମର ଦୁଇ ପାର୍ଶ୍ୱ ପର୍ବତମାଳା ମଧ୍ୟରେ ଅବସ୍ଥିତ। ଏହା ସହିତ ଏହି ପର୍ବତମାଳା ମଧ୍ୟରେ ପ୍ରାୟ 12ଟି ଗ୍ରାମର 18,000 ଲୋକ ବସବାସ କରନ୍ତି। ଶିକ୍ଷା ସଚେତନ ଅଭାବ କାରଣରୁ ଏ ଅଞ୍ଚଳ ବିଭିନ୍ନ ପ୍ରକାର ରୋଗ ମୁକ୍ତି ଲାଭ କରିବା ପାଇଁ ଦେଶୀ ଗୁଣିଆଙ୍କ ଝଡ଼ାଫୁଙ୍କା ଉପରେ ନିର୍ଭର କରିଥାନ୍ତି। ଫଳସ୍ୱରୂପ ଅକାଳରେ ଅନେକ ଜୀବନ କଳିକା ଝରିପଡ଼େ। ନିକଟରେ ସରକାରୀ କୌଣସି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ନଥିବାରୁ କିଛି ସଚେତନ ବ୍ୟକ୍ତି 20 କିଲୋମିଟର ଦୂର ନରସିଂହପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଯାଇଥାନ୍ତି। ମାତ୍ର ଗମନାଗମନର ବିଶେଷ ସୁବିଧା ନଥିବା କାରଣରୁ ଆକସ୍ମିକ ଦୁର୍ଘଟଣାଗ୍ରସ୍ତ, ଗର୍ଭବତୀ, ବୃଦ୍ଧ ଓ ବୃଦ୍ଧା ସେଠାରେ ପହଞ୍ଚିବା ପୂର୍ବରୁ ଜୀବନ ହରାଇଥାନ୍ତି। ଏଭଳି କାରଣ ଲେଖିଲ। ତାପରେ କେମିତି ଲେଖା ହେବ? ବର୍ତ୍ତମାନ ସରକାର ଗ୍ରାମୀଣ ଜନତାର ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ସର୍ବାଧିକ ଗୁରୁତ୍ୱ ଦେଉଥିବା ବେଳେ ଆମ ପରି ଗ୍ରାମବାସୀଙ୍କ ପାଇଁ ନୂତନ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅପହଞ୍ଚ ହୋଇଯାଇଛି। ଏଣୁ ବିନମ୍ର ନିବେଦନ କରୁ କି ଆମ୍ଭ ଗ୍ରାମରେ ଯଥାଶୀଘ୍ର ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ କଲେ ଆମ ଅଞ୍ଚଳବାସୀ ଚିରଉପକୃତ ହେବେ। ଇତି ଆପଣଙ୍କର ବିଶ୍ୱସ୍ତ। ତାପରେ ଗ୍ରାମବାସୀଙ୍କ ନାଁ ଲେଖା ହେଲା, ତାରିଖ ପଡ଼ିଲା। ଆଉ ଗୋଟେ ଦେଖ କ'ଣ ରହିଛି, ଦୁଇଟା ଦରଖାସ୍ତ ଆମେ ରଖିଛେ। ଗ୍ରାମରେ ନଳକୂପ ଖନନ ପାଇଁ ମଣ୍ଡଳ ଅଧିକାରୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। କେମିତି? ପ୍ରେରକ ଦେବ ନାଁ ଲେଖା ହେଲା, ଗ୍ରାମ, ପୋଷ୍ଟ, ବ୍ଲକ ହେଲା, ଚିଠି ଲେଖା ହେଲା। କେମିତି ଦେଖ। ମାନନୀୟ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ, ନୀଳଗିରି ବ୍ଲକ, ବାଲେଶ୍ୱର, ସରପଞ୍ଚଙ୍କ ଜରିଆରେ। ବିଷୟ ହେଉଛି ନଳକୂପ ଖନନ ନିମନ୍ତେ। କ'ଣ ଲେଖାଯିବ? ମହାଶୟ, ଅତ୍ୟନ୍ତ ନମ୍ରତାର ସହ ଆମ୍ଭେ କୁମୁଦପୁର ଗ୍ରାମବାସୀ ନିମ୍ନଲିଖିତ ସମସ୍ୟା ପ୍ରତି ଆପଣଙ୍କ ଦୃଷ୍ଟିଗୋଚର କରି ଏହାର ଆଶୁ ସମାଧାନ ଆଶା କରୁଛୁ। ଆମ୍ଭ ଗ୍ରାମଟି ନୀଳଗିରି ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତରେ ଅବସ୍ଥିତ। ଏହି ଗ୍ରାମର ଲୋକ ସଂଖ୍ୟା ପ୍ରାୟ 2000 ହୋଇଥିଲେ ମଧ୍ୟ ପାନୀୟ ଜଳ ସଙ୍କଟ ମଧ୍ୟରେ ଗ୍ରାମବାସୀମାନେ ଅହର୍ନିଶି ସଂଗ୍ରାମ କରୁଛନ୍ତି। ଏଠାରେ ସରକାରଙ୍କର ତରଫରୁ କୌଣସି ଗଭୀର ନଳକୂପ ବସାଯାଇ ନାହିଁ। ଭୂତଳ ଜଳକୁ ପାଇପ୍ ଯୋଗେ ଯୋଗାଣ ଏଠାକୁ କରାଯାଇଛି। ମାତ୍ର ଦୁଃଖ ଆଉ ପରିତାପର ବିଷୟ ଯେ ଆମ୍ଭ ଗ୍ରାମଠାରୁ ଏହା 3 କିଲୋମିଟର ଦୂରରେ ହୋଇଥିବାରୁ ଏଠାକୁ ଆଦୌ ଜଳ ଆସୁନାହିଁ। ଜଳାଭାବ କାରଣରୁ ବାଧ୍ୟ ହୋଇ ଗ୍ରାମବାସୀମାନେ ପୁଷ୍କରିଣୀର ଅପରିଷ୍କାର ଜଳ ବ୍ୟବହାର କରି ନାନା ବ୍ୟାଧିର ଶିକାର ହୋଇଥାନ୍ତି। ଏବେ ଗ୍ରୀଷ୍ମ ଋତୁ ହୋଇଥିବାରୁ ନିକଟସ୍ଥ ସମସ୍ତ ପୁଷ୍କରିଣୀ ଶୁଷ୍କ ହୋଇଯାଇଛନ୍ତି। ଫଳତଃ ପ୍ରାୟ 3ରୁ 4 କିଲୋମିଟର ପଥ ଅତିକ୍ରମ କରି ଗ୍ରାମବାସୀମାନେ ଜଳ ସଂଗ୍ରହ କରିବାକୁ ପଡ଼ୁଛି। ଏଣୁ ବିନମ୍ର ନିବେଦନ ଯେ ଅନ୍ତତଃ 2ଟି ଗଭୀର ନଳକୂପ ଆମ ଗ୍ରାମରେ ପ୍ରତିଷ୍ଠା କରାଗଲେ ତା ଗ୍ରାମବାସୀମାନଙ୍କର ଜଳ କଷ୍ଟକୁ କିଛି ମାତ୍ରା ଲାଘବ କରିବ। ଗାଁ ନାଁ, ଡେଟ୍, ଆପଣ ବିଶ୍ୱସ୍ତ ଦେବଦାସ ଛୋଟରାଶି ଲେଖିଲା ବା ତୁମେ ଗ୍ରାମବାସୀମାନଙ୍କ ନାଁ ବି ଲେଖିପାରିବ। ଠିକ୍ ଅଛି, ତ ଏତିକି ଥିଲା। Thank you.